ବ୍ରହ୍ମପୁର ଅଶୋକନଗର ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ 25 ଫୁଟର ଗଣେଶ ପୂଜା ଉଦଯାପିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଗଣେଶଙ୍କୁ କ୍ଷୀର ଅଭିଷେକ କରାଯାଇ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ପ୍ରାୟ 3 ଘଣ୍ଟା କ୍ଷୀର ଢଳାଯିବା ପରେ ମୂର୍ତ୍ତିଟି ମାଟିରେ ମିଶିଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, କର୍ପୋରେଟର ସୁରେନ୍ଦ୍ର ମହାରଣା, ଯୁବକ ସଂଘ ସମ୍ପାଦକ ସନ୍ତୋଷ କୁମାର ପାତ୍ର, ନରେଶ ପାତ୍ରଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କ୍ଷୀରାଭିଷେକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା।